ଆସନ୍ତାକାଲି ଘୋଷଣା ହେବ ନିର୍ବାଚନ ତାରିଖ। ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ପରେ ସରକାର ଘୋଷଣା ବି ବନ୍ଦ ହୋଇଯିବ। ହାତରେ ସମୟ ନାହିଁ, ତଥାପି ଆଶା ନ ହରାଇ ପୁଳା ପୁଳା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଭିନ୍ନ ସଂଗଠନ।
ନାରାବାଜିରେ କମ୍ପୁଛି ଲୋୟର ପିଏମଜି। ପୁଳା ପୁଳା ଦାବି ନେଇ ଧାରଣାରେ ବସିଛନ୍ତି ବିଭିନ୍ନ ସଂଗଠନ। ସ୍ଥାୟୀ ନିଯୁକ୍ତି ଦାବିରେ ଗର୍ଜିଛନ୍ତି ଭିଆର୍ପି ମାନେ। ସେପଟେ ବିଧାନସଭା ଘେରାଉ କରିଛି ଓଡ଼ିଶା କୃଷକ ସାଥୀ ସଂଘ। ହଜାର ହଜାର ସଂଖ୍ୟାରେ କୃଷକ ସାଥୀ ରାଲିରେ ସାମିଲ ହୋଇଛନ୍ତି। ଇପିଏଫ୍ଓ, ଇଏସ୍ଆଇ, ଡ୍ରେସ୍ କୋଡ୍ ସହ ପରିଚୟ ପ୍ରଦାନ ଆଦି 7 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛି ସଂଘ। ସେହିପରି ସ୍ଥାୟୀ ନିଯୁକ୍ତି, 26,000 ଟଙ୍କା ଦରମା ପ୍ରଦାନ, 62 ବର୍ଷକୁ କାର୍ଯ୍ୟକାଳ ବୃଦ୍ଧି ଆଦି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛି ନିଖିଳ ଓଡ଼ିଶା ଜିପିଏଲ୍ ଏଫ୍ଇସି।
ଆମର ଦାବି ଅଛି ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ମାସିକ ବେତନ ପ୍ରଦାନ କରାଯାଉ। ଆମର ଭଉଣୀମାନେ ଗାଁ ଗହଳି ରାଜରାସ୍ତାରେ ଯେଉଁ ଯାଉଛନ୍ତି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାହାଡ଼ ପର୍ବତ ଏରିଆରେ ବି ଭିଆର୍ପି ମାନେ ଅଛନ୍ତି, ପଞ୍ଚାୟତରେ ପଞ୍ଚାୟତ ବୁଲିକିରି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ତାଙ୍କୁ ଇଏସ୍ଆଇ ଆଉ ଇନ୍ସୁରାନ୍ସ ସୁବିଧା ପ୍ରଦାନ କରାଯାଉ ଏବଂ ଡ୍ରେସ୍ କୋଡ୍ ସହିତ ଆଇ କାର୍ଡ଼ର ସୁବିଧା ମଧ୍ୟ ପ୍ରଦାନ କରାଯାଉ।
ଆମେ ସ୍ଥାୟୀ ନିଯୁକ୍ତି ଚାହୁଁଛୁ, ଆମର ସ୍ଥାୟୀ ଦରକାର। ଆମକୁ ଏବେ 1000 ଟଙ୍କା ଦିଆଯାଉଛି, ସ୍କୁଟି ଲୋନ୍ ଆମକୁ ଦିଆଯାଇ ନାହିଁ। ସେ ଯୋଉ ମା ମାନେ ପାଇଛନ୍ତି ସେ କୋଉଠୁ ଆଣିବେ? ତାଙ୍କୁ ତ 1000 ଟଙ୍କା ନା ତମେ ଦେଲ।
ଆମେ 7 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ପାଖକୁ ଆସିଛୁ। ଆମର ମୁଖ୍ୟ ଦାବି ରହିଛି ଆମକୁ ସର୍ବନିମ୍ନ ମଜୁରୀ ହିସାବରେ ଆମକୁ ଏ ମାସିକ ପ୍ରଦାନ କରାଯାଉ। ଗ୍ରସ୍ତ ଖର୍ଚ୍ଚ କହିକି ତାକୁ ଘୋଷଣା କରିଛନ୍ତି 12,000 ଟଙ୍କା ଆମେ ପାଉଥିଲୁ, ସେଟାକୁ 6,000 ଦେଇ, ନହେଲେ ଆମେ ବିଗତ ଦିନ ଏଇ ଯେଉଁ ଆନ୍ଦୋଳନ ଜାରି ରଖିଛୁ, ଆନ୍ଦୋଳନ ଜାରି ରହିବ।
ରାଜଧାନୀରେ କାମ କରୁଥିବା ସ୍ୱଚ୍ଛ ସାଥୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମାସିକ ଦରମା 7,000ରୁ 15,000 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଛି ସ୍ୱଚ୍ଛ ସାଥୀ ସଂଘ। ପୁଣି ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଏବଂ ଖଲାସୀ ମହାସଂଘ ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନଙ୍କ ଅଧୀନରେ 20ଟି ଜିଲ୍ଲାର 500 କର୍ମଚାରୀ 6 ମାସିଆ ଠିକା କର୍ମଚାରୀ ଭାବରେ କାର୍ଯ୍ୟ କରୁଛନ୍ତି। 12 ମାସ ସ୍ଥାୟୀ ନିଯୁକ୍ତି ଦେବା ଲାଗି ସଂଘ ପକ୍ଷରୁ ଦାବି କରାଯାଇଛି। ସେପଟେ ଗୃହରକ୍ଷୀ ସଂଘ ବି ବିଭିନ୍ନ ଦାବି ନେଇ ଗାନ୍ଧୀ ମାର୍ଗରେ ଧାରଣା ଦେଇଛି।
ସମସ୍ତଙ୍କୁ ସବୁ ଦେଲେ, ଆମକୁ ରାଜରାସ୍ତାରେ ଗଡ଼େଇ ଦେଲେ। ତେଣୁ କରିକି ଆମକୁ ଆମର ଦାବି ଗୋଟେ 30,000 ଆମ ପାଇଁ ଗୋଟେ ଦରମା ସ୍ଥାୟୀ ରଖନ୍ତୁ, ଆମ ଯୋଗ ଇନ୍ସୁରାନ୍ସ ଗୋଟେ ଆମ ଶରୀର ପାଇଁ ଗୋଟେ କଭର କରନ୍ତୁ।
ଯେହେତୁ ଗାଁ ସାଥୀମାନଙ୍କୁ ବଢ଼େଇଲେ, ଆମେ କ'ଣ ସହରର ଅର୍ବାନରେ ଯେଉଁ ସ୍ୱଚ୍ଛ ସାଥୀ ରହୁଛୁ କ'ଣ କମ୍ କାମ କରୁଛୁ? ଆମେ ବି ବହୁତ କାମ କରୁଛୁ। ୱାର୍ଡ଼ ଅଫିସରରେ କାମ କରୁଛୁ, ୱାର୍ଡ଼ ଅଫିସର କହିଲେ ମାନୁଛୁ, ଏସ୍ଆଇ କହିଲେ ମାନୁଛୁ, ସୁପରଭାଇଜର କହିଲେ ତାଙ୍କ କାମ ମାନୁଛୁ। ଆମେ ଏତେ କାମ କରିବା ବଦଳରେ ଆମର ପାରିଶ୍ରମିକ ରାଶି ବହୁତ କମ୍ ରହୁଛୁ। ଆମର ଆପତ୍ତି ଅଭିଯୋଗ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ।
ଅନେକ ସଂଗଠନର କିଛି କିଛି ଦାବି ପୂରଣ ହୋଇଥିବା ବେଳେ ଆଉ କିଛି ସଂଗଠନର ଦାବି ପୂରଣ ହୋଇନାହିଁ। ତେଣୁ ଦାବି ପୂରଣ ନ ହେବା ଯାଏଁ ସଂଗଠନଗୁଡ଼ିକ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତବାନଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।